ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଶୁଭଶ୍ରୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମଧ୍ୟ ଅଛି ଆପଣମାନଙ୍କ ପାଇଁ 5ଟି ଧମାଦାର ପ୍ରଶ୍ନ ଏବଂ ପହଳି ଏବଂ ତାହାର ଉତ୍ତର। ତେଣୁ ପ୍ରଥମେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି କି ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋର ଏହି ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ଡେରି ନକରି ଆସନ୍ତୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା ପହଳି ଶୁଭଶ୍ରୀର। ଏବେ ଆସନ୍ତୁ ଯିବା ପହଳି ନମ୍ବର 1। ମୁଁ ଏମିତି ଏକ ଡ୍ରାଇଭର, ଲାଇସେନ୍ସ ମୋର କ'ଣ ଦରକାର? ମୁଁ ଏମିତି ଏକ ଡ୍ରାଇଭର, ଲାଇସେନ୍ସ ମୋର କ'ଣ ଦରକାର? ବା ଲାଇସେନ୍ସ ମୋର ଦରକାର ନାହିଁ, ତାହେଲେ ମୁଁ କ'ଣ? ମୁଁ କିଏ କୁହନ୍ତୁ? ମୁଁ କିଏ? ମୁଁ ଏମିତି କୋଉ ଡ୍ରାଇଭର, ଲାଇସେନ୍ସ ମୋର ନାହିଁ ଦରକାର? କିଛି କିଛି ତ ମନକୁ ଆସିବଣି। ହଁ, ଆପଣମାନେ ତାକୁ ବ୍ୟବହାର ମଧ୍ୟ କରନ୍ତି। ଗୋଟେ ହିଣ୍ଟସ୍ ତ ମୁଁ ଦେଇଦେଲି, କୁହନ୍ତୁ। ତେବେ ନିଶ୍ଚିତ ଭାବରେ ସେ କୌଣସି ମଣିଷ ନୁହେଁ। ତେବେ ଏହାର ସଠିକ ଉତ୍ତର ହେଉଛି ସ୍କ୍ରୁ ଡ୍ରାଇଭର, ଯେ ଏମିତି ଏକ ଡ୍ରାଇଭର ଯାହାର କୌଣସି ବି ଲାଇସେନ୍ସ ଦରକାର ନାହିଁ। ଏବେ ଆସନ୍ତୁ ଯିବା ପହଳି ନମ୍ବର 2। ମୁଁ ରାତିରେ ଥାଏ, ଦିନରେ ନଥାଏ। ମୁଁ ରାତିରେ ଥାଏ, ଦିନରେ ନଥାଏ। ଦୀପର ତଳେ ଥାଏ କିନ୍ତୁ ଉପରେ ନଥାଏ। ତେବେ କୁହନ୍ତୁ ମୁଁ କିଏ? ମୁଁ ରାତିରେ ଥାଏ, ଦିନରେ ନଥାଏ। ମୁଁ ଦୀପ ତଳେ ଥାଏ ହେଲେ ଉପରେ ନଥାଏ। ତାହେଲେ ମୁଁ କିଏ? ପ୍ରଶ୍ନ ତ ବହୁତ ସହଜ, ଆପଣମାନେ ପ୍ରାୟତଃ ଏହାର ଉତ୍ତର ଜାଣିଥିବେ। ତେବେ ହଁ, ଏହାର ସଠିକ ଉତ୍ତର ହେଉଛି ଅନ୍ଧାର। ଅନ୍ଧାର ଯାହାକି କେବଳ ରାତିରେ ଥାଏ କିନ୍ତୁ ଦିନରେ ଅନ୍ଧାର ନଥାଏ। ଆଉ ସେମିତି ବି ସବୁବେଳେ ଦେଖିବେ ଦୀପର ତଳ ଭାଗ ବା ତଳ ଅଂଶଟା ଅନ୍ଧାର ରହିଥାଏ ଏବଂ ଉପରେ ସେ ଅନ୍ଧାରଟା ନଥାଏ। ତେଣୁ ହେଲା ନା ଏହାର ସଠିକ ଉତ୍ତର ଅନ୍ଧାର। ଏବେ ଆସନ୍ତୁ ଯିବା ପହଳି ନମ୍ବର 3। ଏମିତି ମୁଁ ଜିନିଷଟିଏ ମଣିଷ ମତେ ଖାଇଥାଏ, ମନ ହେଲେ ଭାଙ୍ଗିଦିଏ, ଜାଣେ ଶୁଣେ କିନ୍ତୁ ଦେଖିନଥାଏ। ଏମିତି ମୋ ଜିନିଷଟିଏ ମଣିଷ ମତେ ଖାଇଥାଏ, ମନ ହେଲେ ଭାଙ୍ଗିଦିଏ, ଜାଣେ ଶୁଣେ କିନ୍ତୁ ମତେ ଦେଖିନଥାଏ। ତେବେ ମୁଁ କିଏ? କୁହନ୍ତୁ କୁହନ୍ତୁ, ଟିକେ ମୁଣ୍ଡରେ ଜୋର ଦିଅନ୍ତୁ ଓ ଦିମାଗକୁ କାମ କରିବାକୁ ଦିଅନ୍ତୁ। ଉତ୍ତର ଆପଣଙ୍କ ପାଖରେ ଅଛି। ଆଉ ଆପଣମାନଙ୍କୁ ମୁଁ କହି ରହୁଛି, ଯଦି ଆପଣ ଏହାର ସଠିକ ଉତ୍ତର ଜାଣିଛନ୍ତି ତେବେ ମୋ ଉତ୍ତର ଦେଖିବା ଆଗରୁ ପ୍ରଥମେ କମେଣ୍ଟ ବକ୍ସରେ ଦିଅନ୍ତୁ, ଦେଖିବା ଆପଣ କେତେଟା ଉତ୍ତର, 5ଟା ପ୍ରଶ୍ନରୁ କେତେଟା ଉତ୍ତର ଆପଣ ଠିକ୍ ଦେଇପାରୁଛନ୍ତି। ତେବେ କିଛି ତ ଆପଣ ଭାବି ସାରିବେଣି। ତେବେ ହଁ, ଏହାର ସଠିକ ଉତ୍ତର ହେଉଛି ରାଣ। କାହିଁକି ନା ଆମେ ରାଣ ଖାଇଥାନ୍ତି, ପ୍ରତି କଥାରେ ତ ଖାଇଦିଅନ୍ତି, ଆମେ ଏଟା କରିଦେବୁ ସେଟା କରିଦେବୁ, ମନ ହେଲେ ଭାଙ୍ଗି ବି ଦଉ। ରାଣର କିଛି ମାନେ ନଥାଏ, ସମସ୍ତେ ଆମେ ତାକୁ ଜାଣିଥାନ୍ତି, କିନ୍ତୁ ସେ ଖାଦ୍ୟ ଜିନିଷଟାକୁ ଆମେ କେହି ବି ଦେଖିନଥାନ୍ତି। କାହିଁକି ନା ରାଣ ଗୋଟେ ପ୍ରତିସ୍ମୃତି ଯୋଉଟାକୁ କେହି ଦେଖିପାରନ୍ତିନି, କେବଳ ଶବ୍ଦରେ ହିଁ ସେଟାକୁ ବୟାନ କରାଯାଇଥାଏ ବା କୁହାଯାଇଥାଏ। କିଛି କିଛି ତ ମନକୁ ଆସିବଣି। ହଁ, ତେବେ ନିଶ୍ଚିତ ଭାବରେ ସେ କୌଣସି ମଣିଷ ନୁହେଁ। ତେବେ ଏହାର ସଠିକ ଉତ୍ତର ହେଉଛି। ତେବେ ଡେରି ନକରି ଆସନ୍ତୁ ଯିବା ପହଳି ନମ୍ବର 4। ତେବେ କୁହନ୍ତୁ, ନା ବେତନ ନିଏ ନା ଭୋଜନ କରେ, କିନ୍ତୁ ସବୁବେଳେ ଆପଣଙ୍କୁ ପହରା ଦିଏ ବା ଆପଣଙ୍କୁ ସୁରକ୍ଷା ଦିଏ। ନା ଭୋଜନ କରେ ନା ବେତନ ନିଏ, କିନ୍ତୁ ସବୁବେଳେ ଆପଣଙ୍କୁ ସୁରକ୍ଷା ଦିଏ। ତେବେ ମୁଁ କିଏ? କୁହନ୍ତୁ କୁହନ୍ତୁ। ଭାବନ୍ତୁ ଭାବନ୍ତୁ, ଉତ୍ତର କ'ଣ ହେଇପାରେ? କିଛି କିଛି ଉତ୍ତର ତ ଆପଣମାନଙ୍କ ମନକୁ ଆସିବଣି, ତେବେ ମୁଁ କହିଦଉଛି, କହିବି ତ? ତେବେ ସେ ଭୋଜନ କରନ୍ତିନି କି ବେତନ ବି ନିଅନ୍ତିନି, ସେ ହେଉଛନ୍ତି ତାଲା ଆଉ ଚାବି, ଯିଏକି ଆପଣଙ୍କ ଘରକୁ ସୁରକ୍ଷା ଦିଅନ୍ତି, କିନ୍ତୁ ନା ଆପଣଙ୍କ ଠାରୁ ସେ ବେତନ ନିଅନ୍ତି ନା ସେ ଭୋଜନ କରନ୍ତି। ତେଣୁ ହେଲା ନା ଟିକେ ମୁଣ୍ଡ ଦିମାଗ ଖଟେଇଲା ଭଳିଆ ପ୍ରଶ୍ନ। ଏବେ ଆସନ୍ତୁ ଯିବା ପହଳି ନମ୍ବର 5। ତେବେ କୁହନ୍ତୁ, ଆଜି କିଛି ନଟି ଫଟି ନାହିଁ, ଆଜି କିନ୍ତୁ ଦିମାଗ ହରେଇ ଦେଲା ଭଳିଆ ଗୋଟେ ପ୍ରଶ୍ନ ଅଛି। ତାହା ହେଉଛି, ଏମିତି କ'ଣ ଯୋଉଟାକି ଝିଅମାନେ ବାହାଘର ପୂର୍ବରୁ ପିନ୍ଧନ୍ତି ନାହିଁ? ଆଉ ତାର ସବୁଠାରୁ ବଡ଼ କଥା ହେଉଛି ଏଥିରେ ସିନ୍ଦୁର ହବନି କି ମଙ୍ଗଳସୂତ୍ର ହବନି। ଉତ୍ତର ଆଉ କିଛି ଅଛି ଟିକେ ହଟକେ। ତେବେ ଆପଣ ଏବେ ଚିନ୍ତା କରନ୍ତୁ ଯେ ଏମିତି କ'ଣ ଯାହା ଗୋଟେ ଝିଅ ବାହାଘର ପୂର୍ବରୁ କେବେ ବି ପିନ୍ଧେ ନାହିଁ। ଓଡ଼ିଆ ଘରର କଥା, ଓଡ଼ିଆ ଘରର ପରମ୍ପରା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ମୁଣ୍ଡ ଉପରେ ଟିକେ, ମାନେ ଦିମାଗ ଉପରେ ଟିକେ ଜୋର ଲଗାନ୍ତୁ, ଉତ୍ତର କ'ଣ ହେଇଥିବ? ଆଚ୍ଛା, ତେବେ ଏହାର ସଠିକ ଉତ୍ତର ମୁଁ କହିଦେଉଛି। ତେବେ ଉତ୍ତର ହେଉଛି ପାଦର ଝୁଣ୍ଟିଆ। ଆପଣମାନେ ତ ଅଭିନୟରେ ସିନ୍ଦୁର ଲଗାଉଥିବେ, ମଙ୍ଗଳସୂତ୍ର ଲଗାଉଥିବେ, କିନ୍ତୁ କୌଣସି ଝିଅ ବାହାଘର ପୂର୍ବରୁ କେବେ ବି ପାଦରେ ସେ ଝୁଣ୍ଟିଆ ଲଗାଏ ନାହିଁ। ଝୁଣ୍ଟିଆ କେବଳ ବାହାଘର ପରେ ହିଁ ଝିଅମାନେ ପାଦରେ ଲଗାଇଥାନ୍ତି। ତେଣୁ ଏହାର ସଠିକ ଉତ୍ତର ହେଉଛି ଝୁଣ୍ଟିଆ। ତେବେ ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ମଧ୍ୟ ରହିଛି ଗୋଟିଏ ପ୍ରଶ୍ନ, ଯାହାକୁ ଆପଣମାନେ ସବୁଥର ପରି ଟିକେ ରିସର୍ଚ୍ଚ କରିବେ ଆଉ ଉତ୍ତର କମେଣ୍ଟ ବକ୍ସରେ ଦେବେ। ତେବେ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଦେଶ ଅଛି ଯେଉଁ ଦେଶରେ ବିଲକୁଲ ବି ନଦୀ ଦେଖିବାକୁ ମିଳେ ନାହିଁ, ଅର୍ଥାତ୍ ସେଠି କୌଣସି ବି ନଦୀ ପ୍ରବାହିତ ହୁଏ ନାହିଁ? ତେଣୁ ଟିକେ ଗୁଗଲକୁ ଯାଆନ୍ତୁ ଆଉ ରିସର୍ଚ୍ଚ କରନ୍ତୁ, ଏମିତି କେଉଁ ଦେଶ ଅଛି ଯେଉଁ ଦେଶରେ ନଦୀ ବିଲକୁଲ ବି ନାହିଁ। ତେଣୁ ଇଏ ତ ଥିଲା ଆଜିକା ଏପିସୋଡର 5ଟି ଧମାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହବ ନେକ୍ସଟ ଏପିସୋଡରେ ବହୁତ ଶୀଘ୍ର। ତେଣୁ ସେ ପର୍ଯ୍ୟନ୍ତ ଆପଣମାନଙ୍କର ମତାମତ ଆପଣ ଦିଅନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ।